ସମସ୍ତଙ୍କର ଅସୁବିଧା ଦୂର କରିବା, ଏ ସବୁ ଜିନିଷ ବାପା ସବୁବେଳେ ଭାବୁଥିଲେ ଆଉ କରୁଥିଲେ। ଆଜି ସେ ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍। ମୋର ଆଶା ଅଛି, ମୋର ବିଶ୍ୱାସ ଅଛି କି ଆପଣମାନେ ଯଦି ଆଶୀର୍ବାଦ ଦେବେ, ଆପଣମାନେ ମୋତେ ଯଦି ସେହି ଭଲ ପାଇବା ଦେବେ, ତ ଆଗାମୀ ଦିନରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ ସବୁ ଜିନିଷକେ ପୁରା କରିବା ଲାଗି ଆସିବି। ଶେଷରେ ଖାଲି ଏତିକି କଥା କହିବି, ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଯେତେବେଳେ ମୁଁ ଯାଇଥିଲି ପଦମପୁରକେ, ସେତେବେଳେ ବର୍ଷା ରାନୀ ଉପରେ ଯେ ହିସାବରେ ଗୋଟେ ବ୍ୟକ୍ତିଗତ ଆକ୍ଷେପ ଆସିଥିଲା, ଆଜି ସେହି ଲୋକମାନେ ମୋ ଉପରେ ବି ସେଇ ବ୍ୟକ୍ତିଗତ ଆକ୍ଷେପ ଲଗାଉଛନ୍ତି। କିନ୍ତୁ ମୁଇଁ ଆଜି ସମସ୍ତ ଝାରସୁଗୁଡ଼ାବାସୀକେ ଗୋଟେ କଥା କହିବାକେ ଚାହିଁବି। ଆଜି ମୋର ଆଉ ମୋର ଭାଇ ଉପରେ ଏତେ
ନିର୍ବିବାଦୀୟ ନେତା ନବ ଦାସ ନବ ଦାସ ଦେଖିଥିଲେ, ସେ ସ୍ୱପ୍ନକେ ପୂରା କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେ ତାଙ୍କର ଝିଅ, ଆମର ଝିଅ, ଆପଣମାନଙ୍କର ଝିଅ ଦୀପାଲି ଦାସକେ ଇନୁ କ୍ୟାଣ୍ଡିଡେଟ୍ କରିକି ଠିଆ କରିଛନ୍। ଆପଣମାନେ ଯଦି ଆପଣଙ୍କର ଝିଅ ଝିଆରୀକେ ଆଜି ଆଶୀର୍ବାଦ କରିବେ ବୋଲେ ହେଥିର୍ ଲାଗି ଗୋଟେ ହୁଲୁଲି। ବିଜୁ ଜନତା ଦଳର ଉପସଭାପତି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ସମ୍ଭାଷଣ ଦେବେ।
ଝାରସୁଗୁଡ଼ାର